ନମସ୍କାର, ସୁଚରିତା କୁକିଂ ୱାର୍ଲଡକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରାୟ ସମସ୍ତଙ୍କର ଅତି ପ୍ରିୟ ଆଉ ଖରା ଦିନର ଫଳମାନଙ୍କର ରାଜା ଆମ୍ବର ଗୋଟେ ଟିକେ ଖଟା, ଟିକେ ମିଠା ଆଉ ଟିକେ ଚଟପଟା ଲାଗୁଥିଲା ଭଳିଆ ଗୋଟେ ଆମ୍ବ ଖଟାର ରେସିପି ସେୟାର କରିବି। ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ, ଡେରି ନ କରିକିନା ଦେଖିନେବା ଆଜିର ରେସିପି। ଆମ୍ବ ଖଟା ବନେଇବା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଦେଖିନେବା। ଏଇ ଆମ୍ବ ଖଟା ବନେଇବା ପାଇଁ ମୁଁ ଏଠି ଦୁଇଟି ବାଇଗଣ ପଲେଇ ଆମ୍ବ ନେଇଛି। ଆଉ ଏଇ ଆମ୍ବଟା କଞ୍ଚା ଅଛି, କିନ୍ତୁ ଅଳ୍ପ ଟିକେ ପାଚି ଯାଇଛି। ଏମିତି ହିଁ ଆମ୍ବ ନେବେ ଏଇ ଖଟା ପାଇଁକା, ଟିକେ ପାଚିଲା ଥିବ, ଟିକେ କଞ୍ଚା ଥିବ, ଯାହାଦ୍ୱାରା ଆମ ଖଟାରେ ଟିକେ ଖଟା, ଟିକେ ମିଠା ସ୍ୱାଦ ଆସିବ। ନେକ୍ସଟ ମୁଁ ଏଠି ଚିନି ନେଇଛି, ଦୁଇଟି ଶୁଖିଲା ଲଙ୍କା, କଳା ଜିରା, କିଛି ଅଦାକୁ ଛେଚିକି ନେଇଛି, ଭୃସଙ୍ଗ ପତ୍ର, ହେଙ୍ଗୁ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲୁଣ ଆଉ କିଛି ତେଲ। ତାପରେ ମୁଁ ଏଠି ଆମ୍ବକୁ ଧୋଇ କାଟି ନେଉଛି। ମୁଁ ଏଠି ବାଇଗଣ ପଲେଇ ଆମ୍ବ ନେଇଛି, ଆପଣ ଯେକୌଣସି ଆମ୍ବ ନେଇପାରିବେ ଏଇ ଆମ୍ବ ଖଟା ପାଇଁ। ଆମ୍ବର ଦୁଇ ସାଇଡ଼୍ କାଟି ନେଲା ପରେ ମୁଁ ତାକୁ ଏମିତି ଲମ୍ବା ଲମ୍ବା କାଟି ନେଇଛି। ତାପରେ ତାକୁ ଏମିତି ଛୋଟ ଛୋଟ ସ୍କୋୟାର ସାଇଜ୍ର କାଟି ନେଉଛି। ମୁଁ ଏଠି ସ୍କୋୟାର ସାଇଜ୍ର କାଟି ନେଇଛି ଛୋଟ ଛୋଟ। ଆପଣ ଯେକୌଣସି ସାଇଜ୍ର କାଟି ପାରିବେ ଆମ୍ବକୁ, ଆପଣଙ୍କ ପସନ୍ଦ ମୁତାବକ କାଟି ନେବେ। ମୁଁ ଏଠି ସ୍କୋୟାର ସାଇଜ୍ର କାଟିଛି, ଯାହାଦ୍ୱାରା ଏଇଟା ଜଲ୍ଦି ସିଝିଯିବ। ପ୍ରଥମେ ମୁଁ ଏଠି କଢ଼େଇ ଗରମ କରି ସେଥିରେ 2 ଚାମଚ ତେଲ ଦେଇଦେଉଛି। ଆଉ ତେଲ ଟିକେ ଗରମ ହେଇଗଲେ ସେଥିରେ ମୁଁ 1 ଚାମଚ ଛେଚିକି ରଖିଥିବା ଅଦାକୁ ଦେଇଦେଉଛି, ଦୁଇଟି ଶୁଖିଲା ଲଙ୍କା ଦେଇଦେଉଛି ଆଉ 1 ଚାମଚ କଳା ଜିରା ଦେଇଦେଉଛି। ଏଠି ମୁଁ କଳା ଜିରା ନେଇଛି। ପ୍ରାୟ ଜଣ କ'ଣ କରନ୍ତି ନା, ଯେତେବେଳେ ଖଟା ବନାନ୍ତି ସେଥିରେ ପଞ୍ଚ ଫୁଟଣ, ସୋରିଷ, ଜିରା ଏଗୁଡ଼ାକ ସବୁ ଦେଇଥାନ୍ତି, ବହୁତ ବହୁତ ପରିମାଣରେ ବି ଦେଇଥାନ୍ତି, ଯାହାଦ୍ୱାରା ଆମ୍ବର ଗୋଟେ ଏମିତି ପିସ୍ ଖାଇଲା ବେଳକୁ ପାଟିରେ ଖାଲି ସୋରିଷ ଜିରା ବାହାରୁଥିବ। ସେମିତି ଜମା ବି କରିବେନି, ଖାଲି ହାଲକା ସା କଳା ଜିରା ଟିକେ ଦେଇଦେବେ, ସେଇଥିରେ ହିଁ ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଏଇଟା ଆମର ବହୁତ ବଢ଼ିଆ ଲାଗିବ ଦେଖିବାକୁ ବି, ଖାଇବାକୁ ବି। ତାପରେ ମୁଁ ଏଠି 7-8ଟି ଭୃସଙ୍ଗ ପତ୍ର ଦେଇଦେଇଛି ଆଉ ଗୋଟେ ପିଞ୍ଚ ହେଙ୍ଗୁ ଦେଇଦେଇଛି। ହେଙ୍ଗୁ ପକାଇବେ, ବହୁତ ବଢ଼ିଆ ଲାଗିବ ଖଟାଟା। ତାପରେ ସବୁ ଜିନିଷକୁ ହାଲକା ଟିକେ ଭାଜି ନେଲା ପରେ ଗ୍ୟାସ୍ର ଫ୍ଲେମ୍ ଲୋ କରିନେବେ, କାରଣ ଆମେ ସବୁ ମସଲା ଆଡ଼୍ କରିବା। ହାଇ ଫ୍ଲେମ୍ରେ ମସଲା ସବୁ ପୋଡ଼ିଯିବ। ସେଥିଲାଗି ଗ୍ୟାସ୍ର ଫ୍ଲେମ୍ ଲୋ କରିନେଇକିନା ଆମେ ସବୁ ମସଲା ଆଡ଼୍ କରିଦେବା। ପ୍ରଥମେ ମୁଁ ଏଠି 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଯାହାଦ୍ୱାରା ବଢ଼ିଆ କଲର୍ ଆସିବ ଆମ ଖଟାରେ ଆଉ ରାଗ ମଧ୍ୟ ହାଲକା ହେବ। ତାପରେ 1 ଚାମଚ ନେଇଯାଇଛି ଏଠି ଜିରା ଗୁଣ୍ଡ। ଆଉ ସବୁ ଜିନିଷକୁ ଟିକେ ଭଲ ଭାବରେ ଭାଜି ନେଲା ପରେ ମସଲା ଗୁଡ଼ିକ, ତାପରେ ସେଥିରେ ମୁଁ ଆମ୍ବକୁ ଆଡ଼୍ କରିଦେଇଛି। ଆଉ ଆମ୍ବକୁ ମଧ୍ୟ ସେ ମସଲା ସାଙ୍ଗରେ ଭଲ ଭାବରେ ଗୋଳେଇ ନେଇଛି। ଆମ୍ବକୁ ମସଲା ସାଙ୍ଗରେ ଭଲ ଭାବରେ ଟିକେ କଷି ନେବା, ମାନେ ଭାଜିଦେବା। ସେଇ ଯେଉଁ ମସଲା ଆଉ ତେଲ ସାଙ୍ଗରେ ଟିକେ ଭାଜି ନେବା ଆମ୍ବକୁ, ଯାହାଦ୍ୱାରା ସେଇଟା ଟିକେ ନରମ ହେଇଯିବ। ଆଉ ଆମ୍ବକୁ ସବୁଯାକ ମସଲା ଭଲ ଭାବରେ କୋଟ୍ କରିକିନା ଭାଜି ନେଲା ପରେ ମୁଁ ସେଥିରେ 1 କପ୍ ପାଣି ଦେଇଦେଉଛି। ମୁଁ ଆମ୍ବକୁ ଦେଖିକି ଆପଣଙ୍କ ଯେତିକି ଆମ୍ବ ଥିବ ସେଇ ଅନୁସାରେ ପାଣି ଦେଇଦେବେ। ମୁଁ ଏଠି 1 କପ୍ ପାଣି ଦେଇଦେଇଛି। ତାପରେ ସେଥିରେ ମୁଁ ଆଡ଼୍ କରିଦେଉଛି ଲୁଣ, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଉଛି। ଆପଣ ଆପଣଙ୍କ ଆମ୍ବର କ୍ୱାଣ୍ଟିଟି ଦେଖିକିନା ଲୁଣ ଆଡ଼୍ କରିଦେବେ। ଲୁଣ ଆଡ଼୍ କରିଦେଲା ପରେ ତାକୁ ଭଲ ଭାବରେ ମିସ୍ ମାନେ ଟିକେ ମିଶାଇ ନେବେ। ତାପରେ କଭର୍ କରିକିନା ଲୋ ଫ୍ଲେମ୍ରେ ସିଝିବାକୁ ଛାଡ଼ିଦେବେ, ଯେମିତିକି ଲୁଣଟା ଭେଦିବ ଆଉ ଆମ୍ବଟା ସିଝିବ, ସେତିକି ସମୟ ଛାଡ଼ିଦେବେ। ବାସ୍ 5 ମିନିଟ୍ କି 10 ମିନିଟ୍ ଖଣ୍ଡେ ଛାଡ଼ିଦେବେ, ଆମ୍ବଟା ଯେପର୍ଯ୍ୟନ୍ତ ସିଝିବ। ତାପରେ ମଝିରେ କାଢ଼ିକିନା ଚେକ୍ କରିନେବେ ଆମ୍ବ ସିଝିଲାଣି କି ନାହିଁ। ଦେଖନ୍ତୁ, ମୁଁ ଏଠି ମୋର 8 ମିନିଟ୍ ଖଣ୍ଡେ ହେଇଗଲାଣି। ମୁଁ ଏଠି ଚେକ୍ କରିନେଉଛି ଆମ୍ବ ସିଝିଲାଣି କି ନାହିଁ। ଏମିତି ଚାମଚରେ ମୁଁ ଏମିତି ଭାଙ୍ଗିବା ଦ୍ୱାରା ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଆମ୍ବଟା ଭାଙ୍ଗି ଯାଉଛି। ତାମାନେ ଏଠି ଆମ୍ବଟା କେତେ ନରମ ହେଇଯାଇଛି ସିଝିକିନା। ଏଠି ଆମ୍ବଟା ମୋର ସିଝିଗଲାଣି। ତାପରେ ଏଠି ମୁଁ ଚିନି ଆଡ଼୍ କରିଦେବି। ଆପଣ ଚିନି ଜାଗାରେ ଗୁଡ଼ ମଧ୍ୟ ନେଇପାରିବେ। ମୁଁ ଏଠି ଚିନି ଆଡ଼୍ କରିଦେଇଛି 1 କପ୍। ଆମ୍ବ ସିଝିଗଲା ବେଳେ ମୋର ପାଣି ବିଶେଷ କିଛି ନାହିଁ, ପାଣି ଅଳ୍ପ ପାଣି ଅଛି, ଖାଲି ଜୁକଜୁକିଆ ପାଣି ଅଛି। ଯେଉଁ 1 କପ୍ ପାଣି ଦେଇଥିଲି, ପାଣି ମଧ୍ୟ ସବୁ ଶୁଖିଯାଇଛି ଆମ୍ବ ସିଝିବାରେ, ଆଉ ଖାଲି ହାଲକା ପାଣି ଅଛି, ଜୁକଜୁକିଆ ପାଣି। ସେଇଥିରେ ମୁଁ ଚିନି ଆଡ଼୍ କରିଦେଲି, କାରଣ ଚିନିରୁ ବି ଯେତେବେଳେ ଚିନିଟା ମେଲ୍ଟ ହେବ, ସେଥିରୁ ବି ଝୋଳ ହେବ, ମାନେ ସେ ଯେଉଁ ଶିରା ବାହାରିବ, ଚିନି ଶିରା, ସେଥିରୁ ବି ମଧ୍ୟ ଝୋଳ ହେବ ଆମ୍ବର। ସେଥିଲାଗି ମୁଁ ଏଠି ବେଶୀ ପାଣି ରଖିନି। ଆପଣ ଯେତିକି ଝୋଳ ରଖିବାକୁ ଚାହୁଁଛନ୍ତି, ସେଇଟା ଫୁଟିଗଲା ପରେ ଆପଣ ଦେଖିବେ ଯେତିକି ଝୋଳ ରଖିବାକୁ ଚାହୁଁଛନ୍ତି, ନହେଲେ ଆଉ ଟିକେ ଫୁଟେଇକିନା ଝୋଳଟାକୁ ମାରିଦେବେ। ମୁଁ ଏଠି ଏତିକି ହିଁ ଝୋଳ ରଖିବି ଆମ୍ବର, ବେଶୀ ଆକୁ ବେଶୀ ମାନେ ଝୋଳ ରଖିବିନି। ଏମିତି ହାଲକା ଝୋଳ ଆଉ ଆମ୍ବ ପିସ୍ ଗୁଡ଼ିକ ରଖିବି, ଯାହାଦ୍ୱାରା ସେଇଟା ବଢ଼ିଆ ରସୁଆଳ ହେବ ଖାଇଲା ବେଳକୁ। ଆମ୍ବ ଆପଣ ଦେଖିପାରୁଥିବେ, ଏଠି ଆମ୍ବ ମାନେ ଚିନି ମୋର ଭଲସେ ଫୁଟିକିନା ଆମ୍ବ ଗୁଡ଼ାକ କେତେ ବଢ଼ିଆ ଦେଖାଯାଉଛି, ରସୁଆଳ ଭଳିଆ। ଏମିତି ହିଁ ହେବ। ହେଇଗଲା, ଏଠି ଆମ ଖଟାଟା ହେଇଗଲା। ଗ୍ୟାସ୍ର ଫ୍ଲେମ୍ ଅଫ୍ କରିନେବା।
ତାପରେ ତାକୁ ଗୋଟେ ଜାଗାରେ ସର୍ଭ କରିନେବା। ଆପଣ ଦେଖିପାରୁଥିବେ ଆମ ଆମ୍ବ ଖଟାଟି କେତେ ସିମ୍ପଲ୍ ଆଉ ସୁନ୍ଦର ଦେଖାଯାଉଛି। ମୁଁ ଆପଣଙ୍କୁ ଗୋଟେ ପିସ୍ ପାଖରୁ ଦେଖାଇ ନେଉଛି, ଏଇଟା କେତେ ରସୁଆଳ ହେଇଛି ଦେଖନ୍ତୁ। ଯେଉଁ ଆମେ ଚିନି ପକେଇଲୁ, ସେ ଯେଉଁ ଚିନି ପାଣିଟା ଫୁଟିଲା, ଆମ୍ବଟା ପୁରା ଭେଦିଲା ସେଇ ଚିନି ପାଣିରେ, ସେଥିଲାଗି ବଢ଼ିଆ ରସୁଆଳ ଆଉ ନରମ ହେଇଛି। ଆପଣ ଦେଖିଲେ ହିଁ ଜାଣିପାରୁଥିବେ, ବହୁତ ହି ଟେଷ୍ଟି ହେଇଛି ମଧ୍ୟ, ପୁରା ପରଫେକ୍ଟ ହେଇଛି। ଯେମିତିକି ମୁଁ କହିଲି, ଟିକେ ରାଗ, ଟିକେ ଖଟା, ଟିକେ ମିଠା, ସବୁର ଫ୍ଲେଭର୍ ଆସୁଛି। ଖଟାଟା ବହୁତ ହି ସୁଆଦିଆ ଲାଗୁଛି। ଆଉ ଯେମିତିକି ଆପଣ ଭିଡ଼ିଓରେ ଦେଖୁଛନ୍ତି, ଆମେ କୌଣସି ବି ଫୁଡ଼୍ କଲର୍ ଆଡ଼୍ କଲେନି, କିନ୍ତୁ ଖଟାର କଲର୍ କେତେ ବଢ଼ିଆ ଆସିଛି, ସୁନ୍ଦର ଦେଖାଯାଉଛି। ଯେହେତୁ ଆମେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଛୁ, ଏଥିରେ ବଢ଼ିଆ କଲର୍ ଦେଲା। ଆଉ ତା ଦେହରେ ଆମେ ଯେଉଁ ଚିନି ପକାଇଲୁ, ସେଇଟା ଯେତେବେଳେ ମେଲ୍ଟ ହେଲା, ଏମିତିଆ ବଢ଼ିଆ କଲର୍ ଆସିଛି ଆମ ଖଟାରେ, କେତେ ସୁନ୍ଦର ଦେଖାଯାଉଛି। ଆପଣ ଥରେ ନିଶ୍ଚିନ୍ତ ଏହି ପ୍ରୋସେସ୍ରେ ଆମ୍ବ ଖଟା ବନାନ୍ତୁ। ଆଉ ଥରେ ମାତ୍ର ଏହାକୁ ବନେଇଦେଲେ 2ରୁ 3 ସପ୍ତାହ ପର୍ଯ୍ୟନ୍ତ ଏହାକୁ ଫ୍ରିଜ୍ରେ ରଖିକିନା ଖାଇପାରିବେ। ଆପଣ ନିଶ୍ଚିନ୍ତ ଏହାକୁ ବନାନ୍ତୁ। ଆଉ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ତ ଜମା ବି ଭୁଲିବେନି। ଧନ୍ୟବାଦ।